ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତମ ଦେବಂ କଂସଚାରୁଣ ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ସମସ୍ତ ଦର୍ଶକ ବୃନ୍ଦ, ଗୀତା ପ୍ରେମୀଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 22 ନମ୍ବର ଶ୍ଲୋକର ଭାବ ଭାବାର୍ଥ ଚାଲନ୍ତୁ ଜାଣିବା। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହୀ। ଏହାର ଭାବ ସଂକ୍ଷେପରେ, ମନୁଷ୍ୟ ଯେପରି ପୁରୁଣା ବସ୍ତ୍ରମାନ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ଜୀବାତ୍ମା ସେହିପରି ପୁରାତନ ଶରୀରମାନ ତ୍ୟାଗ କରି ଅନ୍ୟ ନୂତନ ଶରୀରମାନ ପ୍ରାପ୍ତ ହୋଇଥାଏ। ପ୍ରାଞ୍ଜଳ ଭାବରେ ଜାଣନ୍ତୁ ଜାଣିବା। ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲେ ମନୁଷ୍ୟ ସୁଖୀ ହୁଏ, କିନ୍ତୁ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କଲେ ତ ମନୁଷ୍ୟକୁ ବହୁତ କଷ୍ଟ ହୁଏ, ଅନନ୍ତ କଷ୍ଟ ହୁଏ। ଅତଏବ ଏହି ଉଦାହରଣର ସାର୍ଥକତା ଏଠାରେ ହୋଇପାରିବ କିପରି? ଚାଲନ୍ତୁ ଜାଣିବା। ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କଲେ ଅଜ୍ଞାନୀ ଲୋକଙ୍କୁ ହିଁ ଦୁଃଖ ହୁଏ, କିନ୍ତୁ ବିବେକୀ ଲୋକଙ୍କୁ କଷ୍ଟ ହୁଏ ନାହିଁ। ମାତା ବାଳକର ପୁରୁଣା ମଇଳା ଜାମାପଟା ବାହାର କରିଦେଇ ନୂଆ ପିନ୍ଧାଇ ଦେବା ବେଳେ ବାଳକ କାନ୍ଦେ, ଅଝଟ କରେ, କିନ୍ତୁ ମାତା ସେହି କାନ୍ଦକୁ ଅଝଟକୁ ଖାତିର ନ କରି ପିଲାର ମଙ୍ଗଳ ପାଇଁ ପୋଷାକ ବଦଳାଇ ଦିଅନ୍ତି। ସେହିପରି ଭଗବାନ ବି ଜୀବର ମଙ୍ଗଳ ପାଇଁ ତାହାର କନ୍ଦା କଟାକୁ ଖାତିର ନ କରି ତାହାର ଦେହ ବଦଳାଇ ଦିଅନ୍ତି। ତେଣୁ ଏହି ଉଦାହରଣ ସମ୍ପୂର୍ଣ୍ଣ ଠିକ୍। ନାନି ସଂଜାତି ନବାନି ଦେହି ତଥା ଶରୀରାଣି ବିହାୟ ଜୀର୍ଣ୍ଣ। ଏ ଶରୀର ଜୀର୍ଣ୍ଣ ହେଇଗଲେ, ଜରାଜୀର୍ଣ୍ଣ ହେଇଗଲେ, ନବାନି ଦେହି, ନୂଆ ଦେହ ଭଗବାନ ପ୍ରକୃତି ରୂପିଣୀ ପିନ୍ଧାଇ ଦିଅନ୍ତି। କିନ୍ତୁ ଏପରି କୌଣସି ନିୟମ ନାହିଁ ଯେ ବୃଦ୍ଧ ହୋଇଗଲା ପରେ, ଜରାଜୀର୍ଣ୍ଣ ହେଲା ପରେ ଶରୀର ପୁରାତନ ହେଲା ଏବଂ ମୃତ୍ୟୁ ହେବ। କମ୍ ବୟସର ଲୋକ, ଏପରିକି ବାଳକ ମଧ୍ୟ ମରି ଯାଉଛନ୍ତି। ତେଣୁ ଏହି ଉଦାହରଣ ତ ଯୁକ୍ତିଯୁକ୍ତ ମନେ ହେଉନାହିଁ। ଚାଲନ୍ତୁ ଜାଣିବା ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା ରୂପରେ। 80 ବା 100 ବର୍ଷ ଆୟୁର ସମ୍ପର୍କ ନାହିଁ ଏଠି। କୌଣସି ସୀମା ବା ବୟସ ଏଠି ସୀମାର ନିର୍ଦ୍ଧାରିତ କଥା ନାହିଁ, ଆୟୁର କଥା କୁହାଯାଏ ନାହିଁ। ତାହେଲେ କ'ଣ କୁହାଯାଇଛି? ପ୍ରାରବ୍ଧବଶତଃ କି ଯୁବକ କି ବାଳକ, କି ଯୁବକ କି ବାଳକ, ଯେକୌଣସି ଅବସ୍ଥାରେ ବି ପ୍ରାଣୀ ମରେ, ତାହା ହିଁ ତାର ଆୟୁ ବୋଲି ବୁଝିବାକୁ ହେବ ଏବଂ ଆୟୁର ସମାପ୍ତିର ନାମ ହିଁ ଜୀର୍ଣ୍ଣାବସ୍ଥା, ବୃଦ୍ଧାବସ୍ଥା। ଏଣୁ ଉଦାହରଣଟି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ତାହାର ମୃତ୍ୟୁ ବୟସ ହିଁ ତାର ଜରାଜୀର୍ଣ୍ଣ ଅବସ୍ଥା। ବସ୍ତ୍ର ବଦଳାଉଥିବା ମଣିଷ ଏକ ସଙ୍ଗରେ ତିନି ଚାରୋଟି ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିପାରେ, କିନ୍ତୁ ଦେହୀ ଅର୍ଥାତ୍ ଜୀବାତ୍ମା ତ ଗୋଟିଏ ମାତ୍ର ପୁରାତନ ଶରୀର ତ୍ୟାଗ କରି ଅନ୍ୟ ଗୋଟିଏ ମାତ୍ର ନୂତନ ଶରୀର ଧାରଣ କରେ। ଏକା ସଙ୍ଗେ ବହୁତ ଶରୀର ତ୍ୟାଗ ବା ଗ୍ରହଣ ଯୁକ୍ତି ଦ୍ୱାରା ସିଦ୍ଧ ନୁହେଁ। ଅତଏବ ଏଠାରେ ଜୀବାତ୍ମା ଏପର୍ଯ୍ୟନ୍ତ କେତେ ଯେ ଶରୀର ତ୍ୟାଗ କଲାଣି ତାହା ଜଣା ନାହିଁ ଏବଂ କେତେ ଯେ ନୂତନ ଶରୀର ଗ୍ରହଣ କଲାଣି ତଥା ଭବିଷ୍ୟତରେ ମଧ୍ୟ ଯେ ପର୍ଯ୍ୟନ୍ତ ତାର ତତ୍ତ୍ୱଜ୍ଞାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ କେତେ ଯେ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରିବାକୁ ପଡ଼ିବ। ଦେହୀ ଜ୍ଞାନ ନ ହେବା ପର୍ଯ୍ୟନ୍ତ ଏ ଦେହକୁ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ିବ। ତାହା ବୀଜ ଏବଂ କାରଣ ଭେଦରେ ଶରୀର ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର: ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର। ଯେତେବେଳେ ଜୀବାତ୍ମା ଏହି ଶରୀରକୁ ଛାଡ଼ି ଅନ୍ୟ ଶରୀରକୁ ଯାଏ, ସେତେବେଳେ ଏହି ତିନୋଟି ଯାକ ଶରୀର ବଦଳିଯାଏ। ଏହି ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର, ଏ ତିନୋଟି ଶରୀର ବଦଳିଯାଏ। ମନୁଷ୍ୟ ଯେପରି କର୍ମ କରେ, ଧର୍ମ କରେ, ସେହି ଅନୁସାରେ ହିଁ ତାର ସ୍ୱଭାବ ପ୍ରକୃତି ବଦଳି ଚାଲେ। ତାର କର୍ମ ଧର୍ମ ଅନୁସାରେ ପ୍ରକୃତି ବଦଳିଯାଏ, ତାର ସ୍ୱଭାବ ବଦଳୁଥାଏ। ସତରଜତମ ଏହି ତ୍ରିଗୁଣମୟୀ ବ୍ୟଷ୍ଟି ପ୍ରକୃତି ହିଁ ଏଠାରେ କାରଣ ଶରୀର। କାରଣ ଶୁଣ କୋଉଟା? ସତ, ରଜ, ତମ ଏ ତିନି ଗୁଣମୟୀ ବ୍ୟଷ୍ଟି ପ୍ରକୃତି, ଏହି ପ୍ରକୃତିକୁ ହିଁ ଏଠାରେ କାରଣ ଶରୀର କୁହାଯାଏ। ଏହାକୁ ସ୍ୱଭାବ ମଧ୍ୟ କହନ୍ତି। ପ୍ରାୟ ସ୍ୱଭାବ ଅନୁସାରେ ହିଁ ଜୀବର ଶେଷ ସମୟରେ ସଂକଳ୍ପ ହୁଏ। ଯಂ ଯಂ ବାପି ସ୍ମରଣ ଭାବ ତେଜନ୍ତେ କଳେବରମ। ଏହି କଳେବର, ଏହି ଦେହ ତ୍ୟାଗ କଲା ପୂର୍ବରୁ ଯେଉଁ ସଂକଳ୍ପ, ବିକଳ୍ପ ବା ଭାବନା ବା ଜ୍ଞାନ ବା ସ୍ମୃତି ଆସେ, ସେଇ କଥା ଅନୁସାରେ, ସେଇ ଭାବ ଅନୁସାରେ, ସେଇ ଜ୍ଞାନ ଅନୁସାରେ ପରବର୍ତ୍ତୀ ଜୀବର ଜନ୍ମ ହୁଏ ଏବଂ ସଂକଳ୍ପ ଅନୁସାରେ ହିଁ ସୂକ୍ଷ୍ମ ଶରୀର ହୋଇଥାଏ। କାରଣ ଶରୀର ଏବଂ ସୂକ୍ଷ୍ମ ଶରୀର ସହିତ ହିଁ ଜୀବାତ୍ମା ଏହି ଶରୀରରୁ ବାହାରି ସୂକ୍ଷ୍ମ ଶରୀର ଅନୁରୂପ ସ୍ଥୂଳ ଶରୀର ପ୍ରାପ୍ତ ହୁଏ। ତେଣୁ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଭେଦରେ ତିନୋଟି ଯାକ ଶରୀରର ପରିବର୍ତ୍ତନ ହେବାରୁ ଏଇଠି ମୃତ୍ୟୁ ବା ପରିବର୍ତ୍ତନ ବୋଲି କୁହାଯାଉଛି। ଆତ୍ମା ତ ଅଚଳ, ତାର ଗମନାଗମନ ହୁଏ ନାହିଁ। ପୁଣି ଦେହି ଅନ୍ୟ ଶରୀରକୁ ଯିବା କଥା କିପରି କୁହାଯାଉଛି? ପ୍ରକୃତରେ ଆତ୍ମା ଅଚଳ ଏବଂ ଅକ୍ରିୟ ହୋଇଥିବାରୁ ତାର କୌଣସି ବି ଅବସ୍ଥାରେ ଗମନାଗମନ ହୁଏ ନାହିଁ, ଆସେ ନାହିଁ କି ଯାଏ ନାହିଁ। କିନ୍ତୁ ଗୋଟିଏ ଘଟକୁ ଗୋଟିଏ ଘରୁ ଅନ୍ୟ ଗୋଟିଏ ଘରକୁ ନେଇଯିବା ସମୟରେ ଘଟ ସମ୍ବନ୍ଧୀୟ ହେତୁ ଘଟାକାଶର ଗମନାଗମନ ହେଲା ପରି ପ୍ରତୀତ ହୁଏ। ଗୋଟିଏ ଚନ୍ଦ୍ର ଆକାଶ ମଣ୍ଡଳରେ ଥାଏ, କିନ୍ତୁ ଶହ ଶହ କୁମ୍ଭ ଭିତରେ, ଜଳ ଭିତରେ ଅନେକ ଶହ ଶହ ଚନ୍ଦ୍ର ଦେଖିବାକୁ ହୁଏ, ପ୍ରତୀତ ହୁଏ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଗୋଟିଏ ଚନ୍ଦ୍ର ହିଁ ଆକାଶରେ ବିଦ୍ୟମାନ। ସେହିପରି ଏ ସଚରାଚର ବ୍ରହ୍ମାଣ୍ଡରେ ଏକ ହିଁ ଆତ୍ମା ବା ଚେତନ ଅବସ୍ଥିତ, କିନ୍ତୁ ଘଟ ଅନୁସାରେ ଅନେକ ଆତ୍ମା ଅନେକ ମନେ ହୁଏ। ଠିକ୍ ସେହିପରି ସୂକ୍ଷ୍ମ ଶରୀର ଗମନାଗମନ ବେଳେ ତାହା ସହିତ ସମ୍ବନ୍ଧ ଥିବାରୁ ଆତ୍ମାର ମଧ୍ୟ ଗମନାଗମନ ହେଲା ପରି ପ୍ରତୀତ ହୁଏ। ଏହି ଆତ୍ମାର ମଧ୍ୟ ଗମନାଗମନ ହେଲା ପରି ମନେ ହୁଏ। ଅତଏବ ଲୋକମାନଙ୍କୁ ବୁଝିବା ପାଇଁ ଆତ୍ମାର ଗମନାଗମନର ଔପଚାରିକ କଳ୍ପନା କରାଯାଇଥାଏ। ଏଠାରେ ଦେହୀ ଶବ୍ଦ ହେଉଛି ଦେହ ଅଭିମାନୀ ବାଚକ, ଚେତନ ବା ଜୀବର ବାଚକ। ଅତଏବ ଦେହ ସମ୍ବନ୍ଧରେ ସେଥିରେ ବି ଗମନାଗମନ ହେବା ପରି ପ୍ରତୀତ ହୁଏ। ତେଣୁ ଦେହି ଅନ୍ୟ ଶରୀରକୁ ଯିବା କଥା କୁହାଯାଇଛି। ବସ୍ତ୍ରର ଗ୍ରହଣ ବା ତ୍ୟାଗ ମନୁଷ୍ୟ ହିଁ କରେ, ଅନ୍ୟ ଜୀବ କରନ୍ତି ନାହିଁ। କିନ୍ତୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗମନାଗମନ ସମସ୍ତ ଦେହାଭିମାନୀ ଜୀବଙ୍କର ହୁଏ, ଜ୍ଞାନୀମାନଙ୍କର ହୁଏ ନାହିଁ। ଦେହ ଅଭିମାନ ଥିବା ଅଜ୍ଞାନୀ ମୋହ ବ୍ୟକ୍ତିଙ୍କର ଏ ଭାବ ହୁଏ, ଗମନାଗମନ ଭାବ ହୁଏ, ଜନ୍ମ ମୃତ୍ୟୁ ଭାବ ହୁଏ। କିନ୍ତୁ ତତ୍ତ୍ୱଜ୍ଞାନୀ ପୁରୁଷ, ଜ୍ଞାନୀ ପୁରୁଷଙ୍କର ଏହିପରି ଭାବ ହୁଏ ନାହିଁ। ତେଣୁ ବସ୍ତ୍ର ସହିତ ଏ ଶରୀରକୁ ତୁଳନା କରାଯାଇଥାଏ, ପରିବର୍ତ୍ତନ କଥା କୁହାଯାଇଥାଏ। ଏପରି ଭାବରେ ଏକ ଶରୀର ଛାଡ଼ି ଅନ୍ୟ ଶରୀର ପ୍ରାପ୍ତ ହେଲେ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରି ବର୍ତ୍ତମାନ ଭଗବାନ ଆତ୍ମାର ସ୍ୱରୂପ ଦୁର୍ବିଜ୍ଞ ହୋଇଥିବାରୁ ପରବର୍ତ୍ତୀ ତିନୋଟି ଶ୍ଲୋକ ଦ୍ୱାରା ପ୍ରକାନ୍ତରେ ତାହାର ନିତ୍ୟତା, ନିରାକାରତା ଏବଂ ନିର୍ବିକାରତା ପ୍ରତିପାଦନ କରି ତାହାର ବିନାଶ ଆଶଙ୍କାରେ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରୁଛନ୍ତି। ଜାଣିବା ପରବର୍ତ୍ତୀ ତିନିଟି ଶ୍ଲୋକରେ। ଆଜି ପାଇଁ ଏତିକି, ପୁଣି ଆଗାମୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।
ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।